ଦେଶରେ ଏବେ ଜୁଡ଼ିସିଆରୀ ଉପରେ ପ୍ରଶ୍ନ ଉଠିଲାଣି, କାରଣ ଦିଲ୍ଲୀର ହାଇକୋର୍ଟର ଜଣେ ବିଚାରପତି ଯଶୱନ୍ତ ବର୍ମା, ତାଙ୍କ ଘରେ ଯେଉଁ ପୁଳା ପୁଳା ଟଙ୍କା ମିଳିବାର ଅଭିଯୋଗ ଆସିଲାଣି, ତାକୁ ନେଇ ସାଧାରଣ ଜନତାଙ୍କ ମନରେ ଜୁଡ଼ିସିଆରୀ ଉପରେ, ନ୍ୟାୟିକ ଉପରେ ଏବେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଜଣଙ୍କ ଘରେ ଯଦି 15 କୋଟି ଟଙ୍କା ନଗଦ ଟଙ୍କା ଯଦି ମିଳିବ, ତାହେଲେ ଲୋକେ କହିବା ନିଶ୍ଚିତ ତାଙ୍କ ପକ୍ଷେ ଉଚିତ ମନେ କରୁଛି। ଯଶୱନ୍ତ ବର୍ମାଙ୍କ ଘରେ ଯେତେବେଳେ 14 ତାରିଖ ରାତିରେ ନିଆଁ ଲାଗିଲା, ସେତେବେଳେ ଫାୟାର କର୍ମଚାରୀମାନେ ସେଠି ଯାଇ ସେ ନିଆଁକୁ ଲିଭାଇଥିଲେ ଏବଂ ନିଆଁ ଲିଭାଇବା ସମୟରେ ସେ ଷ୍ଟୋର ରୁମ୍ରେ ପୁଳା ପୁଳା ଟଙ୍କା ଦେଖିବାକୁ ମିଳିଥିଲା ଏବଂ ଖବର ପ୍ରଘଟ ହେଲା ଯେ ନିଆଁ ଲିଭାଇଲା ପରେ ଜଷ୍ଟିସ୍ଙ୍କ ଘରେ, ହାଇକୋର୍ଟରେ ବିଚାରପତିଙ୍କ ଘରେ ନଗଦ ଟଙ୍କା ଗଦା ହୋଇ ରହିଛି। ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟର କଲିଜିୟମ୍ ଏହା ଉପରେ ଗୋଟେ ମିଟିଂ ଡାକିଲେ ଏବଂ ତୁରନ୍ତ ଏହା ଉପରେ ଆକ୍ସନ୍ ନେଇକି ଯଶୱନ୍ତ ବର୍ମାଙ୍କୁ ଦିଲ୍ଲୀରୁ ଆଲାହାବାଦ କୋର୍ଟକୁ ପଠାଇଛନ୍ତି। ଏ ଭିତରେ ବର୍ତ୍ତମାନ ଗତକାଲିର ଖବର ହେଉଛି, କେତୋଟି ଦିଗକୁ ଉପରକୁ ଆମକୁ ଯିବାକୁ ପଡ଼ିବ। ପ୍ରଥମ ହେଲା, ଏଇ ଯେଉଁ ଖବର ବର୍ତ୍ତମାନ ବାଜୁଛି ଯେ ଫାୟାର ଷ୍ଟେସନ କର୍ମଚାରୀମାନେ ନିଆଁ ଲିଭାଇବା ସମୟରେ ସେମାନେ ଯେଉଁ ପଇସା 15 କୋଟି ଟଙ୍କା ଦେଖିଛନ୍ତି, ତାପରେ ପୁଲିସକୁ ଜଣାଇଛନ୍ତି। ଏକଥା ଖବର ଆସିଲା ପରେ ଯିଏ ଦିଲ୍ଲୀର ମେନ୍ ଫାୟାର ଚିଫ୍ ଅଫିସର ଅଛନ୍ତି, ସିଏ ଏହାକୁ ଖଣ୍ଡନ କରିଛନ୍ତି। ସିଏ କହିଛନ୍ତି ଯେ ଆମ କର୍ମଚାରୀମାନେ ସେ ପଇସାକୁ ପାଇନାହାନ୍ତି କି ଆମେ ତାକୁ ସିଜ୍ କରିନାହୁଁ, ଆମେ ତାକୁ ଦେଖିନାହୁଁ। ପୁରା ଖଣ୍ଡନ କରୁଛନ୍ତି। ପରେ ଆଲୋଚନା ହେଉଛି, ଏହା ହୋଇଥାଇପାରେ ଯେ ଫାୟାର କର୍ମଚାରୀମାନେ ଯେତେବେଳେ ନିଆଁ ଲିଭାଇବା ପରେ ପୁଲିସକୁ ଖବର ଦେଇଥିବେ ଏବଂ ପୁଲିସ ସେ ପଇସାକୁ ସେଠୁ ରିକଭରି କରିଥିବ। ତେଣୁ ବର୍ତ୍ତମାନ ସ୍ପଷ୍ଟ ବିଶେଷ ତଥ୍ୟ ଆସିପାରୁନାହିଁ, ପଇସା କିଏ ଦେଖିଛି, କେଉଁଠି ଥିଲା ଏବଂ କିଏ ତାକୁ ଏପର୍ଯ୍ୟନ୍ତ ନିଜ କଷ୍ଟଡ଼ିରେ ରଖିଛି। ଯେତେବେଳେ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ପରେ ସୁପ୍ରିମକୋର୍ଟର କଲିଜିୟମ୍, ସୁପ୍ରିମକୋର୍ଟରେ ପାଞ୍ଚ ଜଣ ବିଚାରପତି, ମୁଖ୍ୟ ବିଚାରପତିକୁ ମିଶାଇକି ପାଞ୍ଚ ଜଣ ବିଚାରପତି ଥାଆନ୍ତି, ସେମାନେ ହିଁ ଫଇସଲା କରନ୍ତି ଏବଂ ସେମାନେ ହିଁ ବିଚାର କରନ୍ତି। ତେଣୁ ସେମାନଙ୍କ ଭିତରେ ଆଲୋଚନା ହୋଇକି ବର୍ତ୍ତମାନ ଯଶୱନ୍ତ ବର୍ମାକୁ ଦିଲ୍ଲୀ ହାଇକୋର୍ଟରୁ ବଦଳି କରି ବର୍ତ୍ତମାନ ଆଲାହାବାଦ ହାଇକୋର୍ଟକୁ ପଠାଇଛନ୍ତି। ଆଲାହାବାଦ ହାଇକୋର୍ଟକୁ ପଠାଇଲା ପରେ ଆଲାହାବାଦ ହାଇକୋର୍ଟର ଯିଏ ବାର ଆସୋସିଏସନର ଯେଉଁ ମେମ୍ବରମାନେ ଅଛନ୍ତି, ସେଠି ସଭାପତି ଏହାକୁ କଡ଼ା ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଏଭଳିଆ ବ୍ୟକ୍ତିଙ୍କୁ କାହିଁକି ଆପଣ ଆଲାହାବାଦ ହାଇକୋର୍ଟକୁ ନିଯୁକ୍ତି ଦେଲେ? ଆଲାହାବାଦ ହାଇକୋର୍ଟ କ'ଣ ଡଷ୍ଟବିନ୍ ଅଟେ? ସେ କହିଛନ୍ତି ଯେ ଗୋଟେ କାଗଜକୁ ଲେଖିଲା ପରେ ଯେମିତି ତାର ଆଉ ଦରକାର ପଡ଼େ ନାହିଁ, ତାକୁ ଡଷ୍ଟବିନ୍ରେ ପକାନ୍ତି, ସେହିପରି ବର୍ତ୍ତମାନ ସେ ଅଳିଆ କାଗଜକୁ ଯେମିତି ଡଷ୍ଟବିନ୍ରେ ପକାନ୍ତି, ବର୍ତ୍ତମାନ ସେହିପରି ଭାବରେ ଆଲାହାବାଦ ହାଇକୋର୍ଟକୁ ଆଣିକି ସେ ଜଜକୁ ନିଯୁକ୍ତି ଦେଇଛନ୍ତି। ସେ କଡ଼ା ଭାଷାରେ ବିରୋଧ କରିଛନ୍ତି ଏବଂ କହିଛନ୍ତି, ଯଦି ସେ ଆସିକି ଏଠି ତାଙ୍କର ଦାୟିତ୍ୱ ତୁଲାଇବେ, ତାହେଲେ ଆମେ ତାକୁ ବିରୋଧ କରିବୁ। ଏପରି ଭାବରେ ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ୍ ତାଙ୍କର ମତ ରଖିଛନ୍ତି। ତାପରେ ହେଲା, ଯଶୱନ୍ତ ବର୍ମା ପ୍ରକୃତରେ କିଏ ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ତାହା ବି ଜାଣିବା କଥା। ଯଶୱନ୍ତ ବର୍ମା 1969ରେ ଜନ୍ମଗ୍ରହଣ କରିଥିଲେ। 1992 ମସିହାରୁ 2014 ପର୍ଯ୍ୟନ୍ତ ସେ ଆଲାହାବାଦ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲେ ଏବଂ 2014ରେ ତାଙ୍କୁ ଆଡ଼ିସନାଲ୍ ଜଜ୍ ଭାବେ ନିଯୁକ୍ତି ମିଳିଥିଲା ଏବଂ 2016ରେ ତାଙ୍କୁ ପରମାନେଣ୍ଟ ଜଜ୍ ଭାବେ ନିଯୁକ୍ତି ମିଳିଲା ଏବଂ 2021ରେ ତାଙ୍କୁ ଦିଲ୍ଲୀ ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି କରାଯାଇଛି। ଇଏ ହେଲା ତାଙ୍କର କ୍ୟାରିୟର। ଦିଲ୍ଲୀ ହାଇକୋର୍ଟରେ ସେ ନିଯୁକ୍ତି ହେଲା ପରେ ବର୍ତ୍ତମାନ ତାଙ୍କର ମୂଳ କୋର୍ଟକୁ ସୁପ୍ରିମକୋର୍ଟ କଲିଜିୟମ୍ ପଠାଇ ଦେଇଛନ୍ତି। ତାପରେ ଯଶୱନ୍ତ ବର୍ମା, ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ମକଦ୍ଦମା ଚାଲିଛି, ତା ବିଷୟରେ ବି ଜାଣିବା ଦରକାର ଏବଂ କ'ଣ କ'ଣ ସବୁ ଅର୍ଡ଼ର ଦେଇଛନ୍ତି। ପ୍ରଥମେ ହେଲା, ଏଇ ଯଶୱନ୍ତ ବର୍ମା କଂଗ୍ରେସ ବିରୁଦ୍ଧରେ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 2000ରୁ 2017 ମଧ୍ୟରେ ଯେଉଁ ପଇସା ଅନିୟମିତ ଭାବରେ କଂଗ୍ରେସ ଆକାଉଣ୍ଟକୁ ଇନକମ୍ ଟ୍ୟାକ୍ସ ସିଜ୍ କରିଥିଲା, ଏହା ବିରୁଦ୍ଧରେ କଂଗ୍ରେସ ଗୋଟେ ପିଟିସନ୍ ଦାଖଲ କରିଥିଲା ଦିଲ୍ଲୀ ହାଇକୋର୍ଟରେ ଏବଂ ସେଠାରେ ଏଇ ଯଶୱନ୍ତ ବର୍ମା ଜଜ୍ ଥିଲେ। ସିଏ ଏହାକୁ ବିଚାର କ'ଣ କରିବେ ତାକୁ ସେତେବେଳେ ସିଏ ନିଯୁକ୍ତି ହେଇଥିଲେ ଦିଲ୍ଲୀ ହାଇକୋର୍ଟରେ ଏବଂ ସେତେବେଳେ ଏଇ ଜଜ୍ ଯଶୱନ୍ତ ବର୍ମା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ତଦନ୍ତ ପାଇଁ କଂଗ୍ରେସର ଯେଉଁ ଅଭିଯୋଗ ଥିଲା ତାକୁ ଖାରଜ କରିଥିଲେ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେଇଥିଲେ, ତୁମେ ଆକାଉଣ୍ଟକୁ ସିଜ୍ କରି ଯାହା ତଦନ୍ତ କରିବା କଥା ତାହା କର। ସେତେବେଳେ ଏଇ ଯଶବନ୍ତ ବର୍ମା କଂଗ୍ରେସ ବିରୁଦ୍ଧରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅନୁମତି ଦେଇଥିଲେ ତାଙ୍କ ବିରୁଦ୍ଧରେ ଯାଞ୍ଚ କରିବା ପାଇଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏଇ ଯଶବନ୍ତ ବର୍ମା ଯେତେବେଳେ ଜଜ୍ ହୋଇନଥିଲେ, ସେ ଗୋଟେ ସୁଗାର ମିଲ୍ରେ ଗୋଟେ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ସେ ନନ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବେ ନିଯୁକ୍ତି ପାଇଥିଲେ ଏବଂ ଏହି sugar mill Oriental Bank of Commerce ଠାରୁ ପ୍ରାୟ 97 କୋଟିରୁ ଉର୍ଦ୍ଧ୍ୱ ପଇସା ଲୋନ୍ ଆଣିଥିଲେ। ଲୋନ୍ ଏଇଥିପାଇଁ ଆଣିଥିଲେ, ସେ ପଇସାକୁ କୃଷକକୁ ଦେବା କଥା, କିନ୍ତୁ ସେ ପଇସାକୁ ସେ କୃଷକକୁ ନ ଦେଇ ଅନ୍ୟ ବାଟରେ ସେ ପଇସାକୁ ବିନିଯୋଗ କରିଥିଲେ, ଯାହାଫଳରେ Oriental Bank of Commerce case କରିଥିଲା ଏବଂ ଏଇ କେସ୍ରେ ସିବିଆଇ ମଧ୍ୟ ଇଣ୍ଟରଫିୟର କରିଥିଲା। ଏବଂ ସିବିଆଇ ଯେଉଁ 12 ଜଣଙ୍କ ନାଁ ଏକ୍ୟୁଜ୍ଡରେ ଲିଷ୍ଟ କରିଥିଲା, ଏଇ 12 ଜଣଙ୍କ ନାଁ ମଧ୍ୟରୁ 10 ସିରିଏଲରେ ଏଇ ଯଶବନ୍ତ ବର୍ମାଙ୍କ ନାଁ ଅନ୍ତର୍ଭୁକ୍ତ ଥିଲା। ମାନେ ଯଶବନ୍ତ ବର୍ମା ଏଇ କେସ୍ରେ ଆକ୍ୟୁଜ୍ଡ ଥିଲେ ଏବଂ ତାଙ୍କ ଉପରେ ସିବିଆଇ ତଦନ୍ତ କରୁଥିଲା। କିନ୍ତୁ ଶେଷରେ ନ୍ୟାୟିକ ପ୍ରକ୍ରିୟା ଏପରି ଭାବରେ ଧିମା ହୋଇଗଲା, ଶେଷରେ ସୁପ୍ରିମକୋର୍ଟ ଏହାକୁ ସିବିଆଇକୁ ମନା କରିଥିଲେ ଏ ବିଷୟରେ ତଦନ୍ତ କରିବା ପାଇଁ ଏବଂ ତାହା ଷ୍ଟପ୍ ହୋଇଗଲା। ତାପରେ ଯାଇକି ସେ ଜଜ୍ ହେଲେ। ଇଏ ହେଲା ଯଶବନ୍ତ ବର୍ମାଙ୍କ ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ ଆଲୋଚନା ହେଉଛି ଯଶବନ୍ତ ବର୍ମାଙ୍କ ପୂର୍ବ ଦିଗର, ପୂର୍ବ ବେଳର କାମ ଉପରେ। ତେଣୁ ବର୍ତ୍ତମାନ ଯଶବନ୍ତ ବର୍ମା ଉପରେ ଯେଉଁ ସୁପ୍ରିମକୋର୍ଟ କଲିଜିୟମ ଏହା ଉପରେ ଆକ୍ସନ୍ ନେଇକି ଦିଲ୍ଲୀ ହାଇକୋର୍ଟରୁ ବର୍ତ୍ତମାନ ବଦଳି କଲେ ଆଲାହାବାଦ ହାଇକୋର୍ଟକୁ, ସୁପ୍ରିମକୋର୍ଟ କଲିଜିୟମ କହିଛି, ଆଲାହାବାଦ ହାଇକୋର୍ଟ ଯେଉଁ ବିରୋଧ କରୁଛନ୍ତି ତାଙ୍କ ଉପରେ ସେ ରିଆକ୍ସନ୍ କରି କହିଛନ୍ତି, ପ୍ରତିକ୍ରିୟା ହୋଇ ଦେଇଛନ୍ତି ଯେ ଆମେ ଏଇ ପଇସା ପାଇଁ ତାଙ୍କୁ ବଦଳି କରୁନାହୁଁ, ଏଇଟା ଗୋଟେ ରୁଟିନ୍, ଏହା ଗୋଟେ ଡେଲି ରୁଟିନ୍, ତାକୁ ଆମେ ସେଇ ମାଧ୍ୟମରେ, ଆଡ଼ମିନିଷ୍ଟ୍ରେଟିଭ୍ ରୁଟିନ୍ ମାଧ୍ୟମରେ ତାଙ୍କୁ ଆମେ ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟକୁ ବଦଳି କରିଛୁ। ଏହା ହେଲା ସୁପ୍ରିମକୋର୍ଟ କଲିଜିୟମର ତାଙ୍କର ମତ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ସିଏ ଏହାକୁ ଇଣ୍ଟରନାଲ ଭାବରେ ଗୋଟିଏ ତଦନ୍ତ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ସେ ଇଣ୍ଟରନାଲ ତଦନ୍ତରେ ରିପୋର୍ଟ ବାହାରୁଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଯଦି ତଦନ୍ତରେ କ'ଣ ଆସେ, ରିପୋର୍ଟ ଆସେ ତାଙ୍କ ବିପକ୍ଷରେ, ତାହେଲେ ମହାଭିଯୋଗ ପ୍ରସ୍ତାବ ଆସିବ କି? କାରଣ ମହାଭିଯୋଗ ପ୍ରସ୍ତାବ ଲୋକସଭାରେ ଆସିପାରିବ, ରାଜ୍ୟସଭାରେ ଆସିପାରିବ। ତେଣୁ ଯଦି ମହାଭିଯୋଗ ପ୍ରସ୍ତାବ ଆସେ, ତାହେଲେ ସଂସଦର ପାୱାର ଅଛି, କୌଣସି ବିଚାରପତିକୁ ହଟାଇ ପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ କେବେ ମହାଭିଯୋଗ ପ୍ରକ୍ରିୟାରେ କୌଣସି ବିଚାରପତିକୁ ହଟାଯାଇ ନାହିଁ। ପୂର୍ବରୁ ଏପରି ଆସିଛି ଅଭିଯୋଗ, କିନ୍ତୁ ତା ପୂର୍ବରୁ, ମହାଭିଯୋଗ ଆସିବା ପୂର୍ବରୁ ଦୁଇ ଜଣ ଜଜ୍ ସିଏ ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ଜଣେ ହେଲା କଲିକତା ଏବଂ ଜଣେ ହେଲା ସିକିମ୍। କିନ୍ତୁ ମହାଭିଯୋଗ ଜରିଆରେ କୌଣସି ବିଚାରପତିକୁ ଆଜି ପର୍ଯ୍ୟନ୍ତ ହଟାଯାଏ ନାହିଁ। ଏବେ ଆସୁଛି କେତୋଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ହେଉଛି, ସେ ଘରୁ ସତରେ ପଇସା, ନଗଦ ଟଙ୍କା ବାହାରିଛି ନା ବାହାରି ନାହିଁ? ଏକ। ଦ୍ୱିତୀୟରେ, ଯଦି ସେ ଟଙ୍କା ମିଳିଛି, ତାହେଲେ ସେ ପଇସା କେଉଁଠୁ ଆସିଛି? ଏବଂ ତୃତୀୟରେ, ଯଦି ତାଙ୍କ ଉପରେ ଆକ୍ସନ୍ ନେବା କଥା, ତାହେଲେ କାହିଁକି ବଦଳି କରାଗଲା, କାହିଁକି ସସ୍ପେଣ୍ଡ କରାଗଲା ନାହିଁ? ଚତୁର୍ଥରେ, ଯଦି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଏହାକୁ ଇଣ୍ଟରନାଲ ତଦନ୍ତ କରୁଛନ୍ତି, ତାହେଲେ ଏହାର ରିପୋର୍ଟ ଆସିଲା ପରେ ମହାଭିଯୋଗ ପ୍ରକ୍ରିୟା ଚାଲିବ କି? ଏସବୁ ପ୍ରଶ୍ନ ଏବେ ଅସମାହିତ ପ୍ରଶ୍ନ ସବୁ ଘୁରି ବୁଲୁଛି। ଦେଖିବା ଆଗକୁ ଏ ବାବଦରେ କ'ଣ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।